ଆସିଗଲା ଗିଫ୍ଟ। ଆଉ ଗିଫ୍ଟଟା ଆସିଛି ନୟାଗଡ଼ରୁ। ଆଉ ଯାଇଥିଲେ ଭିଣେଇ ଏବେ ବସ୍ ଷ୍ଟାଣ୍ଡରୁ ବସ୍ରୁ ନେଇକି ଆସିଲେ। ଆଉ ଏଇଟା ପଠେଇଛନ୍ତି ଆମ ଅପା। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଦେଖନ୍ତୁ, ଗୁଲୁ ମଧ୍ୟ ଆସିଗଲାଣି। ସ୍ପେଶାଲ ଜିନିଷ ଚାଲନ୍ତୁ ଦେଖିବା ଖୋଲିକି, ଚାଲନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ସ୍କୁଲ ଆସିକି ସେ କହୁଛି ମତେ ଦିଅ, ଏଟା ମୋର ଆସିଛି କହିକି। ଦେଖିପାରିବୁନୁ ସୁନା। ଦେଖନ୍ତୁ ସାଙ୍ଗମାନେ, ସବୁ କ'ଣ ଆସିଛି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏତେ ସାରା ଜିନିଷ ସବୁ ପଠେଇଛନ୍ତି, ଅପା ପଠେଇଛନ୍ତି ଆମକୁ, ନୟାଗଡ଼ରୁ ଆସିଛି। ଆଉ ସ୍ପେଶାଲ ନୟାଗଡ଼ରୁ ସବୁ ଆସିଛି। ଆଉ ଦେଖିବା କ'ଣ ସବୁ ସ୍ପେଶାଲ ନୟାଗଡ଼ରୁ ଆସିଛି। ତୁରନ୍ତ ଖୋଲନ୍ତୁ। ଆଉ ଦେଖନ୍ତୁ କୋଉ ଭଳିଆ ଭାବରେ ସବୁ ପ୍ୟାକ୍ ହେଇଛି। ତାକୁ ଖୋଲିବା ପାଇଁ ଆମକୁ ଗୋଟେ ଘଣ୍ଟା ଲାଗିଗଲାଣି। ଆମେ ଏବେ ଖୋଲିବା ପାଇଁ ଯାଉଛୁ, କିନ୍ତୁ ପୁରା ପ୍ୟାକ୍ଟା ଖୋଲି ନାହିଁ। ଏବେ ଖୋଲାଯିବ। 1, 2, 3, ଖୋଲନ୍ତୁ ଖୋଲନ୍ତୁ, ଦେଖିବା କ'ଣ ସ୍ପେଶାଲ ଛେନାପୋଡ଼। ଟଣ୍ଟଣା ଦେଖ ତ ସାଙ୍ଗମାନେ ଦେଖନ୍ତୁ, ଆଗେ କଟା ହେଇଗଲା। ଆମର ବାଡ଼ିରେ ଦିଆହବ, କାରଣ ଆମର ଯେତେ ଦୂରରୁ ଯୋଉଠି ଆସିଲେ ବି ଆଗେ ବାଡ଼ିରେ ଦିଆଯାଏ। ସେଥିପାଇଁ ଆଗେ ବାଡ଼ିକି ଗଲା, ତାପରେ ଯାଇକି ଆମେ ସବୁ ଖାଇବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆସିଯାଇଛି କେଡ଼େ ସୁନ୍ଦର ପ୍ୟାକ୍ରେ, ପୁରା ଏଇଟା ରାକ୍ଷୀ ପ୍ୟାକିଂ ହେଇଯାଇଛି। ଆଉ ସ୍ପେଶାଲ ରାକ୍ଷୀ ପାଇଁ ଏତେ ସାରା ଗିଫ୍ଟ ଆସିଛି। ଆଉ ଦେଖନ୍ତୁ, ରାକ୍ଷୀ ପାଇଁ ସ୍ପେଶାଲ ଗିଫ୍ଟ ସବୁ କ'ଣ ଆସିଛି। ବାଦାମ ଆସିଛି। ଆଉ ଏଇଟା ନୟାଗଡ଼ର ସ୍ପେଶାଲ ଛେନାପୋଡ଼, ତିନିଟା ଛେନାପୋଡ଼। ଆଉ ଏଇଠି କ'ଣ ଆସିଛି? ଆଉ ୟା ସାଙ୍ଗରେ ସବୁ ବହୁତ ସାରା ଚୁଡ଼ି ବି ଅଛି। ସବୁ ଯାକ ଅପା ପଠେଇଛନ୍ତି। ଆଉ ତା ଭାଇ ଦେଖ ବସିକି ରାକ୍ଷୀ ଦେଖୁଛି। କହିଲା ମୋ ଭଉଣୀ କ'ଣ ରାକ୍ଷୀ ପଠେଇଛି ମୁଁ ଦେଖେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ରାକ୍ଷୀ, ବହୁତ ସୁନ୍ଦର ଲାଗୁଛି। ଦି ଭଉଣୀ ଦିଟା ରାକ୍ଷୀ ପଠେଇଛନ୍ତି ତା ଭାଇ ପାଇଁ, ଗୋଟେ ହେଲା ଏଇଟା ଆଉ ଗୋଟେ ଏଇଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ରାକ୍ଷୀ, କୃଷ୍ଣ ଭଗବାନ ଅଛନ୍ତି। ଆଉ କେତେ ସୁନ୍ଦର ସୁନ୍ଦର କ୍ଲିପ୍ ସବୁ, ବଢ଼ିଆ ଲାଗୁଛି। ଆଉ ଚୁଡ଼ି ବି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବି ପଠେଇଛନ୍ତି। ଅପାଙ୍କର ଚଏସ୍ ବହୁତ ମାନତେ ପଡ଼ିବ ନା, ବହୁତ ଭଲ ଲାଗୁଛି। ଏଇ ଚୁଡ଼ି ଗୁଡ଼ା ଭଲ ଲାଗୁଛି ବେଶୀ। ସବୁ ଯାକ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ସୁନ୍ଦର ଜିନିଷ ପାଇକି ଆମେ ବହୁତ ଖୁସି ହେଲୁ। ସେଥିପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଅପା ଆଉ ଭାଇଙ୍କୁ। ପିଲାମାନଙ୍କୁ ମୋ ତରଫରୁ ସ୍ନେହ ଓ ଆଦର। ସବୁବେଳେ ଭଲରେ ଖୁସିରେ ରୁହ। ଆଉ ଏମିତି ସୁନ୍ଦର ସୁନ୍ଦର ଜିନିଷ ଆମ ପାଖକୁ ଏମିତି ପଠାଉଥାଅ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ, ସବୁ ଦୁଃଖ ଆମକୁ ଦେଇଦିଅନ୍ତୁ। ଆଉ ସତରେ ବହୁତ ଖୁସି ହେଲୁ, ନୟାଗଡ଼ରୁ ଏତେ ମାନେ ଏତେ ଦୂରରୁ ଆମ ପାଖକୁ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ପଠେଇଛନ୍ତି। ଆଉ ମିଠା ଆଉ ଏଇ ସୁନ୍ଦର ସୁନ୍ଦର ରାକ୍ଷୀ ଆଉ ଏଇ ଚୁଡ଼ି ଫୁଡ଼ି ଦେଖିକି ବହୁତ ଖୁସି ଲାଗିଲା, ସତରେ ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଆମ ଘରେ ଖୁସି ଅଛନ୍ତି। ଆଉ ଏଇ ସୁନ୍ଦର ଜିନିଷ ଦେଖିକି ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।